ଶୀତଦିନେ ଗରମ ପାଣିର ବ୍ୟବହାର ସ୍ୱାସ୍ଥ୍ୟ ପ୍ରତି କେତେ ଲାଭଦାୟକ? ଆସନ୍ତୁ ଜାଣିବା ଶୀତଦିନେ ଗରମ ପାଣିର ବ୍ୟବହାର କରିବା ଉଚିତ କି ଅନୁଚିତ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗ୍ରୀଷ୍ମ ଋତୁରେ ଶରୀରର ପାଚନ କ୍ରିୟାକୁ ସନ୍ତୁଳିତ ରଖିବାର ଉପାୟ ପ୍ରାୟ ସମସ୍ତଙ୍କୁ ଜଣାଅଛି। ହେଲେ ଆପଣ ଜାଣିଛନ୍ତି କି ଶୀତ ଦିନେ ପାଣି କମ୍ ପିଇବା ଦ୍ୱାରା ଖାଦ୍ୟ ଠିକ୍ରେ ହଜମ ହୋଇନଥାଏ? ହେଲେ ଆପଣ ଗରମ ପାଣି ପିଇ ଏହି ସମସ୍ୟାକୁ ସମାଧାନ କରିପାରିବେ। ଶୀତଦିନେ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କୁ ବି ଅନେକ ପ୍ରକାର ଲାଭ ମିଳିପାରିବ। ଏକ ସର୍ବେକ୍ଷଣ ମୁତାବକ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରର ମେଟାବଲିଜିମ୍ ହାରରେ ସୁଧାର ଆସିଥାଏ। ଏହା ଫଳରେ ହଜମ ସହିତ ଜଡ଼ିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଥଣ୍ଡା ପାଣି ତୁଳନାରେ ଗରମ ପାଣି ଆପଣଙ୍କ ପାଚନ କ୍ରିୟାକୁ ସର୍ବାଧିକ ତ୍ୱରାନ୍ୱିତ କରିଥାଏ। ଗରମ ପାଣି ପିଇବା ଦ୍ୱାରା ଅମ୍ଳ ବାତ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗରମ ଦିନ ତୁଳନାରେ ଶୀତଦିନେ ରକ୍ତଚାପ ଅଧିକ ରହିଥାଏ, କାରଣ ଶୀତଦିନେ ରକ୍ତ କୋଶିକାର ପ୍ରବାହ ଧୀମା ପଡ଼ିଯାଇଥାଏ। ଏହି ସମୟରେ ଯଦି ଆପଣ ଗରମ ପାଣି ପିଉଛନ୍ତି, ତେବେ ତାହା ଆପଣଙ୍କ ରକ୍ତ ପ୍ରବାହର ଗତିକୁ ଦ୍ରୁତ କରିଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନରେ ମଧ୍ୟ ସୁଧାର ଆସିଥାଏ। ଶୀତ ଋତୁରେ ଅନେକ ଲୋକଙ୍କର ମାଂସପେଶୀରେ ଦରଜ ହୋଇଥାଏ। ଏହାର କାରଣ ଭାବେ ତାପମାତ୍ରା ହ୍ରାସ ବୋଲି କୁହାଯାଏ। ଫଳରେ ଗଣ୍ଠିଗୁଡ଼ିକ ଯୋଡ଼େଇ ସ୍ଥାନରେ ଲୋକମାନଙ୍କର ଦରଜ ଅନୁଭବ ହୋଇଥାଏ। ଏଣୁ ଶୀତ ଋତୁରେ ଗରମ ପାଣି ପିଇବା ଦ୍ୱାରା ମାଂସପେଶୀ ସଞ୍ଚାଳିତ ହୋଇ ଓ ଗଣ୍ଠି ଦରଜ ମଧ୍ୟ କମ୍ ହୋଇଥାଏ। ଶୀତ ଋତୁରେ ମେଟାବଲିଜିମର ହାର କମିବା ଫଳରେ ମଣିଷର ଓଜନ ବୃଦ୍ଧି ହୋଇଥାଏ। ଯଦିଓ ଆପଣ ଶୀତ ଋତୁରେ ଗରମ ପାଣି ପିଉଛନ୍ତି, ତେବେ ତାହା ମେଟାବଲିଜିମ୍ ସିଷ୍ଟମକୁ ବିଚ୍ଛୁରିତ କରି ଶରୀରରେ ଜମିଥିବା ଚର୍ବିକୁ କମ୍ କରିବାରେ ସହାୟକ କରିଥାଏ। ଶୀତ ଦିନ ବିଶେଷ ଭାବେ ନାକ ଓ ଗଳାରେ ସମସ୍ୟା ଦେଖାଦେଇଥାଏ। ନାକରୁ ପାଣି ଗଡ଼ିବା, ଗଳା ସଂକ୍ରମିତ ହୋଇ କାଶ ହେବା ଭଳି ଲକ୍ଷଣ ଅଧିକାଂଶ ଲୋକଙ୍କଠାରେ ଦେଖିବାକୁ ମିଳିଥାଏ। ଗରମ ପାଣିରେ ଲୁଣ ଓ ଅଦା ରସ ମିଶାଇ କୁଳି କଲେ ଏହି ସମସ୍ୟା ମୁକ୍ତି ମିଳିଥାଏ। ତେବେ ନିଶ୍ଚିତ ଭାବରେ ଶୀତ ଋତୁରେ ଗରମ ପାଣିର ବ୍ୟବହାର କରିବା ଆବଶ୍ୟକତା ରହିଛି, କିନ୍ତୁ ସୀମିତ ମାତ୍ରାରେ ବ୍ୟବହାର କରିବା ଆମ ଶରୀର ପାଇଁ ଠିକ୍ ରହିବ। ତେଣୁକରି ଶୀତଦିନେ ଆପଣ ପାଣି ପିଇବା ଅଧିକା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଫିଟନେସ୍, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।